ପାଖେଇ ଆସଲାନା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଯେହେତୁ ନୂଆଁଖାଇ ହଉଛେ ଆଦି ସଂସ୍କୃତି, ଆଦି ପରମ୍ପରାର ଆଦି ପରବ। କଳାହାଣ୍ଡି ଜିଲ୍ଲାରେ ଗଡ଼ଜାତ ଅଞ୍ଚଳ ମାନଙ୍କରନେ ଦଶମୀ ତିଥିରେ ନୂଆ ଖାଇଥିସନ୍, ତାର ଲଗ୍ନ ବି ସ୍ଥିର ହେଇଯାଇଛେ। ପହଲା ମାଁଙ୍କର୍ ପାଖେ ନବାନ୍ନ ଲାଗିଥିସି, ତାପରେ ଯାଇକିନା ସର୍ବସାଧାରଣ ନୂଆ ଖାଇଥିସନ୍। ତ କେତେବେଳେ ମାଁଙ୍କର୍ ପାଖେ ନବାନ୍ନ ଲାଗବା, ସର୍ବସାଧାରଣ କେତେବେଳେ ନୂଆ ଖାଇବେ, ତାର ଉପରେ ଜାନମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା।
ଆମର୍ ନୂଆଁଖାଇ ପର୍ବ ଆମେ ମା ଖାଇଲେ ଆମେ ଖାଇସୁଁ, ମା ମାଣିକେଶ୍ୱରୀ ଖାଇଲେ ଆମେ ଖାଉସୁଁ ନୂଆ। ଆରୁ ଆମର୍ ପରିବାର ସବୁ ଏକାଠାନେ ରହିକରି ସବୁ ଭଲ୍ ଦେବୀ ଦେବତାକେ ପୂଜା କରି କରି ନୂଆ ପ୍ରସାଦ ଖାଇକରି ଆମେ ସବେ ଦର୍ଶନ କରସୁଁ, ପରା ସାଇ ସବକେ ନମସ୍କାର କରସୁଁ। ଆରୁ ପୁଅ ଝିଅ ନୂଆ କପଡ଼ା ସବୁ ପିନ୍ଧିକରି ଭୁଆସେନ୍ ଗୁଟେ ପାଖେ ଆମେ କରସୁଁ। ହଁ, ଲଗନ୍ ବି ବାହାରସି, ଲଗନ୍ ଅନୁସାରେ ସେ ଆମେ ନୂଆ ଖାଉଛୁଁ।
ଆମେ ସବୁଥର ଆମ ପଶ୍ଚିମ ଓଡ଼ିଶାରେ ଆମ ହେଉଛି ନୂଆଁଖାଇ ହେଉଛି ସବୁଠାରୁ ମେନ୍ ପର୍ବ। ଆମେ ବହୁତ ଧୁମଧାମରେ ମନେଇସୁଁ ନୂଆଁଖାଇ, ମାନେ ସବକର୍ ମନରେ ଗୋଟେ ଖୁସି ଥିସି ଆମର ଇଆଡ଼େ। ଆଜିକି ନୂଆ ନୂଆ ଡ୍ରେସ୍ ପିନ୍ଧ, ନୂଆ ନୂଆ ଜିନିଷ୍ ଖାଅ, ବହୁତ ପ୍ରକାର ଜିନିଷ୍ ଯାକ ହେସି। ତ ଫାର୍ଷ୍ଟ ଆମେ ଯେନ୍ ନୂଆ ଖାଉଛୁ, ଆମେ ଇନେ ଭବାନୀପାଟଣାରେ ଆମ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ ମା ମାଣିକେଶ୍ୱରୀ। ତ ଫାର୍ଷ୍ଟ ଆମେ ଯଦି ଆମର ଇଷ୍ଟ ଦେବୀ ଯେତେବେଲେ ନୂଆଟା ଖାଇବେ, ତାଙ୍କର ଯେତେବେଲେ ନବାନ୍ନଟା ଲାଗି ହେବା, ତାର୍ ପରେ ଏଖା ଆମେମାନେ ଖାଇପାରମୁ। କାଁ ଯେ ସେ ଆମର ଦେବୀ, ସେ ଆମର ମା, ତାପରେ ଆମେ ଛୁଆମାନେ ଖାଇମୁ। ତ ଏବେ ଆମର ବାହାରି ଯାଇଛେ, ଲଗନଟା ବି ବାହାରି ଯାଇଛେ, ସବୁ ବାହାରି ଯାଇଛେ। ନୂଆଖାଇର ଲଗନ ସବୁ ଦେଖିକିରି ଆମକୁ ବହୁତ ଖୁସି ଲାଗୁଛେ। ମାଆଙ୍କର ଦର୍ଶନ କରବାର୍ ଲାଗି ଆସିଥିଲୁ, ସେ ଖୁସିରେ ଆମେ ବହୁତ ଖୁସି ନୂଆଁଖାଇ ପାଇଁ।
ନୂଆଁଖାଇ ଲାଗି ସବକର୍ ମନ ଭିତରେ ଉତ୍ସାହ ଆର୍ ଉଷ୍ଣାଖି ଦେଖବା ଲାଗି ମିଳୁଥିବା ବେଲେ ଯେତେବେଲେ ଲଗନ୍ ବାହାରି ଯାଇଛେ, ଦୁଇ ଗୁଣା ଖୁସି ଆର୍ ଅଏତକା ବଢ଼ି ଯାଇଛେ। ଆସବାର ଭୋଦୋ ମାସ ଶୁକ୍ଳପକ୍ଷ ଦଶମୀ ତିଥିନେ ରବିବାର ଦିନ ସକାଳର ୬:୩୦ନୁ ନେଇକିନା ୮:୫୦ ତକ୍ ମାଁଙ୍କର୍ ପାଖେ ନବାନ୍ନ ଲାଗଲା ବେଲେ ସର୍ବସାଧାରଣ ମାନେ ୧:୧୦ରୁ ନେଇକିନା ୩ ବଜା ତକ୍ ନୂଆ ଖାଇପାରିବେ। ଜୁହାର।